ଭାରତରେ ଦୁଇଟି ସ୍ମାର୍ଟଫୋନ୍ ଲଞ୍ଚ ହୋଇସାରିଛି, ଯାହାକୁ ଆପଣ ଚାହିଁଲେ ମଧ୍ୟ କିଣିପାରିବେ ଆଉ 5Gର ମଜା ବି ନେଇପାରିବେ। ତେବେ ଯାହାକି ସେ କମ୍ପାନୀ ଗୁଡ଼ିକ ମଧ୍ୟରେ ହେଉଛି ଗୋଟିଏ ରିଏଲମି କମ୍ପାନୀ ଆଉ ଏକ ଭିଭୋର ସବ୍ ବ୍ରାଣ୍ଡ ଆଇକ୍ୟୁ କମ୍ପାନୀ, ଯାହାକି ଏହି ଦୁଇଟି କମ୍ପାନୀ ନିଜ ନିଜର ଦୁଇଟି ସ୍ମାର୍ଟଫୋନ୍ ଭାରତ ବଜାରରେ ଲଞ୍ଚ କରିସାରିଛନ୍ତି। 5G ready ମଧ୍ୟ ଅଛି, ଯେଉଁଥିରେ କି ଆପଣ ଚାହିଁଲେ ଏହିସବୁ ଫୋନ୍କୁ ଫ୍ଲିପକାର୍ଟରୁ ମଧ୍ୟ କିଣିପାରିବେ। ତେବେ ଆସନ୍ତୁ ଜାଣିବା ରିଏଲମି X50 pro ବିଷୟରେ, ଯାହାକି ଏକ 5G phone. ତେବେ ଏଥିରେ ପ୍ରାଇସ୍ କେତେ, କ'ଣ ରହିଛି ସ୍ପେସିଫିକେସନ୍? ପ୍ରଥମତଃ ଏହି ଫୋନ୍ର ଡିସପ୍ଲେ ସାଇଜ୍ ଅଛି 6.4 ଇଞ୍ଚ, ଯାହାକି ଆପଣଙ୍କୁ 1080 ଇଣ୍ଟୁ 2400 ମଧ୍ୟ ସାଇଜ୍ରେ ମିଳିପାରୁଛି। ସବୁଠୁ ବଡ଼ ଦମଦାର କଥା ରହିଥାଏ ଫୋନ୍ର ଗୋଟିଏ ପ୍ରୋସେସର, ଯାହାକି ଏଥିରେ ଆପଣଙ୍କୁ ସବୁଠୁ ହାଏଷ୍ଟ ଭ୍ୟାରିଏଣ୍ଟ କ୍ୱାଲକମ୍ ସ୍ନାପଡ୍ରାଗନ୍ 865 processor ମଧ୍ୟ ମିଳିଯାଉଛି, ଯାହାକି ଲେଟେଷ୍ଟ ଅପଡେଟ୍। ଆଉ ଏଥିରେ କ୍ୟାମେରା ଫ୍ରଣ୍ଟରେ ଡୁଏଲ୍ ପଞ୍ଚ ହୋଲ୍ ମିଳୁଛି, ଯେଉଁଥିରେ କି ଗୋଟିଏ 32 ମେଗାପିକ୍ସେଲ ଆଉ ଏକ 8 ମେଗାପିକ୍ସେଲ। ତାପରେ ଏଇ ଫୋନ୍ର ରିୟର କଥା କହିବା ଯଦି, ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଚାରୋଟି କ୍ୟାମେରା, କ୍ୱାଡ୍ କ୍ୟାମେରା ସେଟଅପ୍ ମିଳୁଛି, ଯେଉଁଥିରେ କି ତାର ମେନ୍ କ୍ୟାମେରା ଅଛି 64 ମେଗାପିକ୍ସେଲ, ଆଉ ଏକ 8 ମେଗାପିକ୍ସେଲ, ଆଉ ଏକ 12 ମେଗାପିକ୍ସେଲ, ଆଉ ଏକ 2 ମେଗାପିକ୍ସେଲ। ତେବେ ଏହି ଫୋନ୍ରେ ଆପଣଙ୍କୁ 6 GB RAM, 128 GB storage ସବୁଠୁ କମ୍ ଭାରିଏଣ୍ଟରେ ମିଳିପାରିବ। ଆଉ ଏଥିରେ ଆପଣଙ୍କୁ ବ୍ୟାଟେରୀ କାପାସିଟି କଥା କହିବା ଯଦି, 4200 mAh battery capacity ମିଳୁଛି। ଆଉ ଏଥିରେ ଆଣ୍ଡ୍ରଏଡ଼୍ ଅପଡେଟ୍ 10 ମଧ୍ୟ ମିଳୁଛି, OS 10 ମିଳୁଛି। ଆଉ ଏଇ ପ୍ରାଇସ୍ କଥା କହିବା ଯଦି, ସବୁଠାରୁ କମ୍ ପ୍ରାଇସ୍ ରହୁଛି 38,000 ଟଙ୍କା ରିଏଲମି X50 pro, ଯାହାକୁ ଆପଣ ଚାହିଁଲେ ଫ୍ଲିପକାର୍ଟରୁ କିଣିପାରିବେ, 5G available. ଆଉ ନେକ୍ସଟ ଫୋନ୍ଟି ହେଉଛି ଆଇକ୍ୟୁ, ଯାହାକି ଭିଭୋର ଏକ ସବ୍ ବ୍ରାଣ୍ଡ, ଯାହାର ନାମ ରହିଛି ଆଇକ୍ୟୁ। ଇଏ ମଧ୍ୟ ଭାରତର ବଜାରରେ ଲଞ୍ଚ କରିସାରିଛି ତାର 5G mobile. ତେବେ ଏଥିରେ ସ୍ପେସିଫିକେସନ୍ କଥା କହିବା ଯଦି, ଆପଣଙ୍କୁ ଏଠି ମଧ୍ୟ ଡିସପ୍ଲେ ସାଇଜ୍ ସେମ୍ 6.4 ଇଞ୍ଚରେ ଆପଣଙ୍କୁ Super AMOLED panel HD+ display ମିଳୁଛି। ଏଥିରେ ମଧ୍ୟ ପ୍ରୋସେସର ଲେଟେଷ୍ଟ, ଯେଉଁଟାକି କ୍ୱାଲକମ୍ ସ୍ନାପଡ୍ରାଗନ୍ 865 ଭ୍ୟାରିଏଣ୍ଟ ମଧ୍ୟ ୟୁଜ୍ କରାହେଇଛି। କିନ୍ତୁ ଏହାର ଫ୍ରଣ୍ଟରେ ଗୋଟିଏ କ୍ୟାମେରା, ଯାହାକି 16 ମେଗା ପିକ୍ସେଲରେ, ଆଉ ବ୍ୟାକ୍ରେ ଆପଣଙ୍କୁ ଫୋର୍ ଯାହାକି କ୍ୱାଡ୍ କ୍ୟାମେରା ମିଳୁଛି, ଯେଉଁଥିରେ କି ମେନ୍ କ୍ୟାମେରା 48, କିନ୍ତୁ ରିଏଲମିରେ ଆପଣଙ୍କୁ 64 ମିଳୁଥିଲା। ଏଥିରେ ଆପଣଙ୍କୁ 48 ମେଗାପିକ୍ସେଲ, 13 ମେଗାପିକ୍ସେଲ, ଆଉ ଏକ 13 ମେଗାପିକ୍ସେଲ, ଆଉ ଏକ 2 ମେଗାପିକ୍ସେଲ, ଏଇଭଳି ଭାବରେ ଚାରୋଟି କ୍ୟାମେରା। ଏଥିରେ ସର୍ବନିମ୍ନ ଆପଣଙ୍କୁ 8 GB RAM, 128 GB storage ମିଳୁଛି, ଯାହାକି ସେଠି ଆପଣଙ୍କୁ 6 GB RAM, 128 GB storage ମିଳୁଥିଲା। ସେଠି ଆପଣଙ୍କୁ 4200 mAh battery ମିଳୁଥିଲା, କିନ୍ତୁ ଏଥିରେ ଆପଣ ଆଇକ୍ୟୁରେ 4440 mAh battery ମିଳୁଛି ଆଉ ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ ଆଣ୍ଡ୍ରଏଡ଼୍ 10 ମଧ୍ୟ ମିଳିଯାଉଛି। ତେବେ ଏଥିରେ ଆପଣଙ୍କୁ ପ୍ରାଇସ୍ କଥା କହିବେ ଯଦି, ସର୍ବନିମ୍ନ 36,990, ଯାହାକୁ ମଧ୍ୟ ଫ୍ଲିପକାର୍ଟରେ ଆଭେଲେବଲ୍ ଅଛି, ଯାହାକି ଆପଣ ମଧ୍ୟ ଫ୍ଲିପକାର୍ଟରୁ କିଣିପାରିବେ। ତେବେ ଏଇ ଦୁଇଟି ଫୋନ୍ ଭାରତୀୟ ବଜାରରେ ଲଞ୍ଚ ହୋଇସାରିଛି, 5G ready. ଯେତେବେଳେ 5G network ଆସିଯିବ, ଆପଣ ସିମ୍ ପକାଇଲା ମାନେ 5G use କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ 5G sim available ହୋଇନାହିଁ ଇଣ୍ଡିଆରେ। ତେବେ ଏଇ ଥିଲା ଅପଡେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।